ପରିବା କ୍ଷେତରେ ଖିଲି ଖିଲି ହୋଇ ହସୁଛି ବିଭିନ୍ନ ପ୍ରକାର ପନିପରିବା। ଏବେ ପରିବା ଅମଳର ସମୟ ହୋଇଥିବାରୁ ଯୁଆଡ଼େ ଅନାଇଲେ ଏକର ଏକର ଜମିରେ ବିଭିନ୍ନ ପ୍ରକାର ପରିବା ଗଛ ସବୁ ଛିଡ଼ା ହୋଇଛି। ହେଲେ ଏହି ପନିପରିବାର ଖିଲି ଖିଲି ହସକୁ ଦେଖି ଚାଷୀ ଖୁସି ହେବା ପରିବର୍ତ୍ତେ ଦୁଃଖରେ ଭାଙ୍ଗି ପଡ଼ୁଛି।
ଆମେ ଯେଉଁ ପ୍ରକାର ବାତ୍ୟା ଆସୁଛି କହୁଛନ୍ତି, ଆମେ ଡରିଯାଇ ବହୁତ ଫସଲ ଆମର ନଷ୍ଟ ହେଇଯିବ। ତ ତେଣୁ ଆମେ ତୋଳି ପକାଉଛୁ ଆଜି। ଆଜି ଯାହା ବିକ୍ରି, କାଲି ତ ସଟ୍ଡାଉନ୍, କିଛି ଚାଲିବନି। ତ ଆମର ନଷ୍ଟ ହେଇଯିବ ବହୁତ ପନିପରିବା। ଆଉ ଭେଣ୍ଡି 2 ଏକର ଲାଗିଛି, ବାଇଗଣ 1 ଏକର ଲାଗିଛି, ତ ଏବେ ନୂଆ ବି ଲାଗିଛି ମଞ୍ଚା, କଲରା ମଞ୍ଚା ହେଇଛି, ବହୁତ ମାନେ ନଷ୍ଟ ହେଇଯିବ। ତ ଆମେ ଚଳିବୁ କେମିତି? ଆମେ ତ ସେଇଥିରେ ପେଟ ପୋଷୁ ନା। ଆମ ଛୁଆ ସବୁ ପାଠ ପଢ଼ନ୍ତି, ଆଉ ଲୋନ୍ ଧାର ହେଇଛି ସବୁ ତାକୁ ଦିଆଯିବ। ଆଉ ଏମିତି ନଷ୍ଟ ହେଇଗଲେ ଆମେ ସବୁ ଚଳିବୁ କେମିତି?
ମାନେ କେତେ ଏକର କ'ଣ ସବୁ ଚାଷ ହେଇଛି?
ଭେଣ୍ଡି 2 ଏକର ଖଣ୍ଡେ ହେଇଛି, ବାଇଗଣ 1 ଏକର ହେଇଛି, ତ କଲରା ହେଇଛି 8-10 ଗୁଣ୍ଠ କଲରା ହେଇଛି। ତ ଏମିତି ଆଉ ପୋଟଳ ହେଇଛି 2 ଏକର ଖଣ୍ଡେ, ତ ପୋଇ ହେଇଛି ଗୋଟେ 10 ଗୁଣ୍ଠ ଖଣ୍ଡେ ପୋଇ ହେଇଛି।
କେତେ କ'ଣ ସବୁ ମନ୍ଥଲି ରୋଜଗାର ଆସେ?
ମନ୍ଥଲି ତ ସେମିତି ତ ପନିପରିବା ରେଟ୍ ନାହିଁ, ଏମିତି ଆସେ ମନ୍ଥଲି 10-12 ହଜାର ଟଙ୍କା ଆସେ।
ଗୋଟିଏ ପଟେ ଲକଡାଉନ କଟକଣା ଯୋଗୁଁ ପରିବା ବିକ୍ରି ପାଇଁ ସଠିକ୍ ଦରଦାମ ମିଳୁନି, ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀକୂଳ। ବାଲେଶ୍ୱର ଜିଲ୍ଲା ହେଉଛି ଏକ କୃଷି ପ୍ରଧାନ ଜିଲ୍ଲା। ଏହି ଜିଲ୍ଲାର ଚାଷୀମାନେ ମୁଖ୍ୟତଃ ପନିପରିବା ଚାଷ ଉପରେ ନିର୍ଭର କରନ୍ତି। ଜିଲ୍ଲାର ସୋର ଏବଂ ମାଣିପୁର ଖୁଣ୍ଟାରେ 1000 ହେକ୍ଟର ଚାଷ ଜମିରେ ହୋଇଛି ପନିପରିବା ଚାଷ। ତେବେ ବର୍ତ୍ତମାନ ପନିପରିବା ଅମଳର ସମୟ ହୋଇଥିବାରୁ ଚାଷୀ ପନିପରିବା ଅମଳ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ପରିବା ଚାଷୀମାନେ ବିଭିନ୍ନ ସମୟରେ ବାଇଗଣ, ବିଲାତି, କାକୁଡ଼ି, ପୋଟଳ, ପୋଇ, ଭେଣ୍ଡି, ବିଭିନ୍ନ ପ୍ରକାର ଶାଗ, କଲରା, ଜହ୍ନି, ଘର ଆଳୁଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପରିବା ଅମଳ କରି ନିଜର ପରିବାର ଭରଣ ପୋଷଣ କରନ୍ତି। ସମସ୍ତେ ପରିବା ଚାଷ ଉପରେ ନିର୍ଭର କରିଥାନ୍ତି। ମାତ୍ର ଲକଡାଉନ କଟକଣା ଯୋଗୁଁ ବାହାର ଜିଲ୍ଲାକୁ ପରିବା ନେବା ପାଇଁ ଆସିପାରୁନଥିବାରୁ କେମିତି ପରିବା ବିକ୍ରି କରିବେ ସେ ନେଇ ଚିନ୍ତାରେ ଚାଷୀକୂଳ। ପୁଣି ଏପଟେ ସମ୍ଭାବ୍ୟ ବାତ୍ୟା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଥିବାରୁ ଚାଷୀମାନେ ଭୟଭୀତ ହୋଇପଡ଼ିଛନ୍ତି।
କହୁଛନ୍ତି ବାତ୍ୟା 25ରୁ 26 ତାରିଖ ଭିତରେ ହେବ। ସେଥିପାଇଁ ଆମେ ଯାହା ପନିପରିବା ଲଗେଇଛେ, ପୋଟଳ, ବାଇଗଣ, ଭେଣ୍ଡି, କାକୁଡ଼ି, କଲରା, ଜହ୍ନି ଯେଉଁ ଲଗେଇଛେ, ତାର ଯତ୍ନ ନେଉଛେ କେମିତି ପାଣି କ୍ଷତି କରିବ ନାହିଁ। ଆଉ ସେଥିପାଇଁ ଆମେ ପ୍ରସ୍ତୁତ ରହିଛେ। ଆଉ
କେତେ ଏକର କ'ଣ ଚାଷ କରୁଛନ୍ତି ସବୁ?
ମୁଁ 2-3 ଏକର ଜମି ଚାଷ କରିଛି। ଆଉ ଚାଷୀ ତ ଫାର୍ମ ପଣ୍ଡ କରିଛି, ମାଛ ଚାଷ ବି ହେଉଛି।
କେମିତି କ'ଣ ବର୍ତ୍ତମାନ ତ ଚାଷ କେମିତି କ'ଣ ବର୍ତ୍ତମାନ ଯେଉଁ ବିକ୍ରି କେମିତି କ'ଣ ହେଉଛି କ'ଣ?
ବର୍ତ୍ତମାନ ତ ସରକାର ଶନିବାର ରବିବାର ଲକଡାଉନ୍ କରିଦେଲେ, ଆଉ ଯାହା ଚାଷ ହେଉଛି ବର୍ତ୍ତମାନ ମାର୍କେଟିଂ ଆମର ଯାଇପାରୁନାହିଁ। ଆଉ 2 ଦିନ ଯେଉଁ ବନ୍ଦ ହେଇଗଲା, ବର୍ତ୍ତମାନ ବି ହେଇଗଲା 7ରୁ 11 ସରକାର ଯେଉଁ କରିଦେଲେ, 2 ଘଣ୍ଟା ମାର୍କେଟିଂ ହେଉଛି। ଆଉ ଚାଷ ଆମର ବହୁତ ଯାହା ପନିପରିବା ତୋଳୁଛେ ନଷ୍ଟ ହେଇଯାଉଛି। ଆଉ ଏଇ ଚାଷରୁ ତ ଆମେ ଜୀବିକା ନିର୍ବାହ କରୁଛେ। ଛୁଆ 3ଟା 4ଟା ପାଠ ପଢ଼ୁଛନ୍ତି, ଝିଅ ଛୁଆ ପାଠ ପଢ଼ୁଛନ୍ତି। ଆଉ ଆମେ ବି ବହୁତ ଆଡ଼ୁ ଲୋନ୍ ଲାନ୍ କରିଛେ, କୋଅପରେଟିଭ୍ ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କ, ମାଣିପୁରରେ ବି ଲୋନ୍ ଲାନ୍ କରିଛେ। ଆଉ ସୁଝିବା ପାଇଁ ବହୁତ ଚିନ୍ତିତରେ ଅଛେ। ଆଉ ଏ ପ୍ରକାର ସବୁ ହେଉଛି। ଆଉ
ଚାଷୀମାନଙ୍କୁ ଗୋଟାଏ ପଟେ କରୋନା ପ୍ରଭାବିତ କରୁଥିବା ବେଳେ ଅନ୍ୟପଟେ ବାତ୍ୟା ଦାଉ ସାଜିଛି। ଗତବର୍ଷ ଫସଲ ଅମଳ ବେଳକୁ ବାତ୍ୟା ଫନି ଏବଂ ଫସଲ ଅମଳ ବେଳକୁ ବାତ୍ୟା ବୁଲବୁଲ ଚାଷୀଙ୍କର ଚାଷ ଉଜାଡ଼ି ଦେଇଥିଲା। ବର୍ତ୍ତମାନ ସୁଦ୍ଧା ତାହାର କ୍ଷତି ଭରଣ କରିପାରିନଥିବା ବେଳେ ଆଶା ରଖିଥିଲା ଚଳିତ ବର୍ଷ ଚାଷ ଉପରେ। ମାତ୍ର ଅମଳ ସମୟରେ ସମ୍ଭାବ୍ୟ ବାତ୍ୟା ୟାସ୍ ଚାଷୀଙ୍କ ମୁହଁରୁ ହସ ଛଡ଼ାଇ ନେବାକୁ ବସିଛି। ଚାଷ କାର୍ଯ୍ୟ ପାଇଁ ମଜୁରୀ ସମସ୍ୟା ଏବଂ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି କେମିତି ପରିବା ବିକ୍ରି କରି ଘରକୁ 2 ପଇସା ଆଣିବେ, ସେଥିପାଇଁ ଟାଣ ଖରା ଓ ବର୍ଷାକୁ ଖାତିର ନ କରି ପରିବାର ସଦସ୍ୟ ଲାଗି ପଡ଼ିଛନ୍ତି ନିଜର ପନିପରିବାକୁ ସୁରକ୍ଷା ଦେବା କାମରେ।
2-3 ମାଣ ଜମିର ଚାଷ ହେଉଛି, ବାଇଗଣ, ପୋଟଳ, ଲୁଆ ସବୁ ଗଛ ଲଗା ହେଇଛି, କଲରା ମଞ୍ଚା ହେଇଛି, ଯଦି ବାତ୍ୟା ଆସିବ ନଷ୍ଟ ହେଇଯିବ। ଆଉ କଳମ ଶାଗ, ପୋଇ ବାହାରୁଥିଲା, ସେ ବିଲର ପାଣି ଜମା ହେଇକି ନଷ୍ଟ ହେଇଯିବ।
କେତେ ଏକର କ'ଣ ସବୁ ଚାଷ କରୁଛନ୍ତି, କେମିତି କ'ଣ ଚଳାଚଳି କରନ୍ତି?
ଏଇ ପନିପରିବା ଚାଷ କରିକି ଆମେ ଚଳୁ। ଆଉ
କେତେ ଏକର ସବୁ ଚାଷ ହେଇଛି?
ସବୁ 3 ଏକର ପାଖାପାଖି ହେବ ଚାଷ ହେଇଛି।
କ'ଣ କ'ଣ ଚାଷ ହେଇଛି?
ପୋଟଳ, ଭେଣ୍ଡି, ପୋଇ, କଳମ ଶାଗ, କଲରା, ବାଇଗଣ।
ଆମେ ଦେଖୁଥିଲେ ଆପଣ ଛୁଆମାନେ ବି ସମସ୍ତେ ଲାଗି ଏଠି ପରିବା ଚାଷ ବର୍ତ୍ତମାନ ବର୍ଷା ପାଇଁ ଇଏ କରିଥିଲେ ନା କେମିତି କ'ଣ?
ବର୍ଷା, ହଁ, ବର୍ଷା ପାଇଁ ସବୁ ଏଇଭଳିଆ ଆସୁଛି। ବର୍ଷା ବାତ୍ୟା ହେବ, ନଷ୍ଟ ହେଇଯିବ, ସେଇଥିପାଇଁ ଆମେ ସବୁ ଲାଗି ପଡ଼ିଥିଲେ ଛୁଆ। ଆମେ ସେଇଟା ତ ଆମର ପେଟ ପୋଷୁଛୁ, ଆଉ ନ କଲେ ନହେବ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।